ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଦଶମ ଅଧ୍ୟାୟ ତଥ୍ୟ ପରିଚାଳନା ଓ ଲେଖଚିତ୍ର ବିଷୟର ଅନୁଶୀଳନୀ 10A ପଢ଼େଇବି। 10Aର 1ରୁ 4 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟ 2, ପାର୍ଟ 3 ଭିଡ଼ିଓରେ ସବୁ ଅଦର ନମ୍ବର ଗୁଡ଼ିକ ରହିଛି। ଯଦି କିଛି ଏଇ ଭିଡ଼ିଓ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ପ୍ରଥମେ ଆମେ ଏଇ ଅନୁଶୀଳନୀ ପଢ଼ିବା ପୂର୍ବରୁ ଆମେ କିଛି ଜିନିଷ ମନେ ରଖିବା। ଲେଖଚିତ୍ରରେ ସାଧାରଣତଃ କେତୋଟି ଏକ୍ସିସ୍ ଥାଏ ବା ଅକ୍ଷ ଥାଏ? ଦୁଇଟି। ଏଇଟା ହେଉଛି ୱାଇ ଏକ୍ସିସ୍, ଏଟା ହେଉଛି ଏକ୍ସ ଏକ୍ସିସ୍। ତେଣୁ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି ଦେଖିବା। ଜଣେ ଡାକ୍ତରଙ୍କ ଦ୍ୱାରା ସପ୍ତାହରେ ବିଭିନ୍ନ ଦିନରେ ପରୀକ୍ଷା କରିଥିବା ରୋଗୀ ସଂଖ୍ୟାକୁ ଏକ ସାରଣୀରେ ଦିଆଯାଇଛି। ସାରଣୀରେ ଦତ୍ତ ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ଅଙ୍କନ କର। ସେ ଆମକୁ ତଥ୍ୟ ଦେଇଛି, ତଥ୍ୟକୁ ଦେଇ ଆମକୁ ଲେଖଚିତ୍ର ଅଙ୍କନ କରିବା। ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଏମିତିଆ ବି ଦେଇପାରେ, ଲେଖଚିତ୍ର ଦେଇପାରେ, ସେଥିରୁ ତଥ୍ୟ ଲେଖିବାକୁ ପଡ଼ିବ। ତେଣୁ ଏଇ ବିଷୟରେ ତଥ୍ୟ ପରିଚାଳନା ଓ ଲେଖଚିତ୍ରରୁ ଆମେ କ'ଣ ଜାଣିଲେ? ଯେଉଁ ତଥ୍ୟରୁ ଆମେ ଲେଖଚିତ୍ର କେମିତି କରିପାରିବା, ଲେଖଚିତ୍ରରୁ ଆମେ କେମିତି ତଥ୍ୟ ବାହାର କରିପାରିବା। ଏଠି ସେ ଆମକୁ ଦେଇଛି କ'ଣ? ତଥ୍ୟରୁ ଲେଖଚିତ୍ର ବା ସ୍ତମ୍ଭ ଲେଖ କରିବା। ତେଣୁ ବର୍ତ୍ତମାନ ସେ ଆମକୁ କ'ଣ ଦେଲା ଦେଖିବା। ବାର ସମୂହ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରୋଗୀ ସଂଖ୍ୟା ସୋମବାର 16ଟି, 16 ଜଣ ଆସିଥିଲେ, ମଙ୍ଗଳବାର 20 ଜଣ ଆସିଥିଲେ, ବୁଧବାର 26 ଜଣ ଆସିଥିଲେ, ଗୁରୁବାର 13 ଜଣ ଆସିଥିଲେ, ଶୁକ୍ରବାର 25 ଜଣ ଆସିଥିଲେ, ଶନିବାର 28 ଜଣ ଆସିଥିଲେ। ତାକୁ ଆମେ ବର୍ତ୍ତମାନ ସ୍ତମ୍ଭ ଲେଖ ବା ଲେଖଚିତ୍ର ଆକାରରେ କେମିତି ଦର୍ଶାଇବା ଦେଖନ୍ତୁ। ପ୍ରଥମେ କ'ଣ କରିବେ? ଏକ୍ସ ଏକ୍ସିସ୍ ଟାଣିଦେବେ, ତାପରେ ଏଇଟା ୱାଇ ଏକ୍ସିସ୍ ଟାଣିଦେବେ। ଟାଣି ସାରିଲା ପରେ ସମାନ ଏଇଠି 0 ଦେବେ। 0ରୁ ଛାଡ଼ି ଯେତିକି ଛାଡ଼ିକି ଲେଖିବେ, 5 ଲେଖିବେ। 5ରେ ସେତିକି ଛାଡ଼ିକି ଇଏ ୟା ମଧ୍ୟରେ ଯେତିକି ଡିଷ୍ଟାନ୍ସ ଥିବ, ସେତିକି ଡିଷ୍ଟାନ୍ସ ଛାଡ଼ି ପୁଣି 10 ଲେଖିବେ। ତାପରେ ଏ ଦୁଇଟା ଭିତରେ ଯେତିକି ଡିଷ୍ଟାନ୍ସ ଛାଡ଼ିକି 15 ଲେଖିବେ। ଏହିପରି ଭାବରେ ସେମ୍ ଡିଷ୍ଟାନ୍ସରେ ଆପଣ ଲେଖି ଚାଲିବେ। ଲେଖି ଚାଲିଲା ପରେ ତଳେ ଯେଉଁ ଏକ୍ସ ଏକ୍ସିସ୍ରେ ଲେଖନ୍ତୁ, ବାର ସବୁ ଲେଖନ୍ତୁ। ସୋମବାର ଏଠି ଲେଖନ୍ତୁ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତେଣୁ ଏଥିରେ ବାର ସମୂହ ଆମେ ଏକ୍ସ ଏକ୍ସିସ୍ରେ ଲେଖିଲେ। ୱାଇ ଏକ୍ସିସ୍ରେ କ'ଣ ଲେଖିଲେ? ସବୁ ରୋଗୀ ସଂଖ୍ୟା 5, 10, 15, 20, 25, 30। ତାହେଲେ ଆମକୁ ଏଇ ଡାଟା ଦେଖିବା। ସୋମବାର ଦିନ ସେ ଆମକୁ ଡାଟା କ'ଣ ଦେଇଛି? କେତେ ଜଣ ଆସିଥିଲେ? 16 ଜଣ। ତାହେଲେ ସୋମବାର ସିଧାରେ ଆମେ ଲେଖଚିତ୍ର ଅଙ୍କନ କଲେ 15, ତାପରେ କିଏ ଏଇଠି 16, 16 ସିଧାରେ ଆମେ ଲେଖିଲେ। ନେକ୍ସଟ ମଙ୍ଗଳବାର ଦିନ କେତେ ଜଣ ଆସିଥିଲେ? 20 ଜଣ ଆସିଥିଲେ। ତେଣୁ ମଙ୍ଗଳବାର ଦିନ 20 ଜଣ ସିଧାରେ ଆମେ ଏଇଟାକୁ ମଙ୍ଗଳବାର ଦିନ ଗ୍ରାଫ ଏତିକି କଲେ। ବୁଧବାର ଦିନ ତାହେଲେ ଆମର କେତେ ଜଣ ଆସିଥିଲେ? 26 ଜଣ ଦେଖିବା ପାଇଁ ଆସିଥିଲେ। ତେଣୁ ଆମେ ଯେ ବୁଧବାର ସିଧାରେ 25ରୁ ଟିକେ ଉପରକୁ 26 ଲେଖି ଆମେ ଲେଖଚିତ୍ର ଅଙ୍କନ କରିଦେଲେ। ବର୍ତ୍ତମାନ ଆମେ ନେକ୍ସଟ ଗୁରୁବାର। ଗୁରୁବାର କେତେ ଜଣ ଆସିଲେ? 13 ଜଣ। ତେଣୁ 10 ପରେ 10 15 ମଝିରେ ରହିବ, ତେଣୁ 13ଟା ଆମେ ଏଇଠି କରିଦେଲେ। ଗୁରୁବାର ଦିନ 13ର ଆମେ ଅଙ୍କନ କରିଦେଲେ। ନେକ୍ସଟ ଶୁକ୍ରବାର ଦିନ କେତେ ଜଣ ଆସିଥିଲେ? 25 ଜଣ ଆସିଥିଲେ। 25ଟା ସିଧାରେ ଆମେ ଶୁକ୍ରବାର ଦିନ 25 ଅଙ୍କନ କରିଦେଲେ। ନେକ୍ସଟ ଶେଷ ବାର ଶନିବାର ଆସିଥିଲେ କେତେ? 28 ଜଣ। ତେଣୁ 25 ଆଉ 30 ମଧ୍ୟରେ ରହିବ। ତେଣୁ ଶନିବାର ସମୟ କେତେ ଆସିছে? 25 30 ମଧ୍ୟରେ 28ରେ ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିଦେଲେ। ତାହେଲେ ଆମେ ସ୍ତମ୍ଭ ଲେଖ କେମିତି ଲେଖିବା ହେବ ଜାଣିପାରିଲେ। ତା ଭିତରେ ଆପଣ ଯାହା ଡଟେଡ୍ ଲାଇନ୍ ଦିଅନ୍ତୁ, ପ୍ଲେନ୍ ବି ଛାଡ଼ିପାରନ୍ତି, ଯାହା ଆପଣଙ୍କ ଇଚ୍ଛା କରିପାରିବେ। ତେଣୁ ଏଥିରେ ଆମେ କ'ଣ ମନେ ରଖନ୍ତୁ ଦୁଇଟି ଜିନିଷ। ଏଥିରେ ମୁଖ୍ୟତଃ ଯାହା ବି ଡାଟା ଦେଇଥାଏ, ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ରେ ଗୋଟେକୁ ଯଦି ଏକ୍ସ ଏକ୍ସିସ୍ରେ ଲେଖିବେ, ଗୋଟେକୁ ୱାଇ ଏକ୍ସିସ୍ରେ ଲେଖନ୍ତୁ। ଆଉ ଯେଉଁଟା ଗ୍ରାଫ ଧରାଯାଉ, ଏଠି ଆମର କ'ଣ ସଂଖ୍ୟାଟା ସବୁଆଡ଼େ ସମାନ ହେଇପାରେ, କିନ୍ତୁ ବାର ତ ସମାନ ନୁହେଁ ନା ସବୁଦିନ। ତେଣୁ ତାକୁ ସେଇଥିପାଇଁ ଏଥିରେ ବାର ଗୁଡ଼ିକୁ ଏକ୍ସ ଏକ୍ସିସ୍ରେ ଲେଖିଲେ ଏମିତି ତୁମକୁ ଗ୍ରାଫ କରିବାକୁ ସହଜ ହେବ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? ଜଣେ ବ୍ୟକ୍ତିର ମାସିକ ବେତନ 6400 ଟଙ୍କା। ସେ ନିମ୍ନଲିଖିତ ଉପାୟ ମାଧ୍ୟମରେ ମାସିକ ଖର୍ଚ୍ଚକୁ ଆବଣ୍ଟନ କରିବା ପାଇଁ ଚାହିଁଲେ। ତଥ୍ୟକୁ ନିମ୍ନ ସାରଣୀରେ ଦିଆଯାଇଛି। ଉକ୍ତ ତଥ୍ୟ ସମୂହକୁ ବ୍ୟବହାର କରି ଏକ ସ୍ତମ୍ଭଲେଖ ଅଙ୍କନ କର। ତେଣୁ ସେ ଆମକୁ ଯେଉଁ ତଥ୍ୟକୁ ନିମ୍ନ ସାରଣୀ ଦିଆଯାଇଛି, ସେ ସାରଣୀ ଦେଇନାହିଁ। ତେଣୁ ପ୍ରଶ୍ନଟି ଅସମ୍ପୂର୍ଣ୍ଣ ଅଛି। ତେଣୁ ଏ କ୍ୱେଶ୍ଚନଟିର ଆନ୍ସର ଆମର ହେବ ନାହିଁ। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଗୋଟିଏ ଗ୍ରାମର ବିଭିନ୍ନ ଉପାୟ ମାନେ ମାଧ୍ୟମ ଅବଲମ୍ବନରେ ସ୍କୁଲ ଯାଉଥିବା ପୁଅ ଝିଅ ସଂଖ୍ୟାକୁ ନିମ୍ନ ସାରଣୀରେ ଦିଆଯାଇଛି। ଏହାକୁ ବ୍ୟବହାର କରି ଏକ ଦୁଇ ସ୍ତମ୍ଭ ଲେଖ ଅଙ୍କନ କର। ଦୁଇ ସ୍ତମ୍ଭ ଲେଖ ଅଙ୍କନ କର ଅର୍ଥ କ'ଣ? ମାନେ ଗୋଟେ ଜାଗାରେ ଦୁଇଟିଆ ସ୍ତମ୍ଭ ହେବ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ସବୁ ସ୍ତମ୍ଭ ଗୁଡ଼ିକ କେମିତି ହେଇଛି, ଦୁଇ ଦୁଇଟା ଗୋଟେ ଜାଗାରେ ହେଇଛି। ତେଣୁ ଏଇଗୁଡ଼ିକ ଏକୁ କ'ଣ କହୁଛେ? ଦ୍ୱିଲେଖ ସ୍ତମ୍ଭ। ତେଣୁ ଦ୍ୱିଲେଖ ସ୍ତମ୍ଭ କାହିଁ କୁହାଯାଇଛି? ପୁଅ ଝିଅ, କାରଣ ଯେତେବେଳେ ସ୍କୁଲକୁ ତୁମେ କେମିତି ଯାଉଥାଅ, କିଛି ପିଲା ସ୍କୁଲ ବସ୍ରେ ଯାଆନ୍ତି, କିଛି ଚାଲିକରି ଯାଆନ୍ତି, କିଛି ସାଇକେଲରେ ଯାଆନ୍ତି, କିଛି ଅନ୍ୟାନ୍ୟରେ ଯାଆନ୍ତି। ତେଣୁ ପୁଅ ସଂଖ୍ୟା, ଝିଅ ସଂଖ୍ୟା ଦେଇଛି, ତେଣୁ ଆମେ ଦୁଇ ଜଣଙ୍କୁ ଦେଖେଇବା। ତେଣୁ ଏଠି କ'ଣ ତିନିଟା ଟାଇପ୍ ରହିଯାଉଛି, ପୁଅ, ଝିଅ, ମାଧ୍ୟମ ସମୂହ ହେଉଛି। ଏଥିରେ ଆମେ ମାଧ୍ୟମ ସମୂହକୁ ଯଦି ଏଠି ଲେଖିଦେବା, ପୁଅ ଝିଅକୁ ଆମେ କମନ୍ ନେଇପାରିବା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଗ୍ରାଫ ଅଙ୍କନ କରିବା। ସେ ଆମକୁ ଦେଇ ଦେଖିବା, ଏଥିରେ ହାଏଷ୍ଟ ଭ୍ୟାଲୁ କେତେ ଦେଇଛି? 240। ତ 240ରୁ ଉପରେ 260 ବା 280 ପର୍ଯ୍ୟନ୍ତ ଆମେ ଏଠି ଲେଖିପାରିବା। ତେଣୁ ଆମେ 280 ଯାଏଁ ଏମିତି ଗାର ଟାଣିକି ୱାଇ ଏକ୍ସିସ୍ରେ ଲେଖିଦେଲେ। ଆମକୁ ପୁଅ ଝିଅର ଗ୍ରାଫ କରିବାର ଅଛି। ତେଣୁ ପ୍ରଥମେ ଏଇଠି ଦେଖ, ସ୍କୁଲ ବସ୍ରେ ପୁଅ କେତେ ଜଣ ଯାଇଛନ୍ତି? 75 ଜଣ, ଝିଅ ସଂଖ୍ୟା 135 ଜଣ। ତାହେଲେ ପୁଅକୁ ଆମେ କ'ଣ କଲେ? ପୁଅକୁ, ପୁଅମାନେ କେଉଁଟା ଡଟେଡ୍ ଲାଇନ୍ ହେଉଛି ପୁଅମାନଙ୍କର, ସାଧା ଲାଇନ୍ ହେଉଛି ଝିଅ ପିଲାମାନଙ୍କର। ଝିଅ ପିଲା କେତେ ଯାଇଛନ୍ତି? 135। ପୁଅ ଯାଇଛନ୍ତି କେତେ? 75। 75 ସିଧାରେ ଆମେ ଏଇଟା ଲେଖିଲେ, ଆଉ 135 ସିଧାରେ ଆମେ ଝିଅକୁ ଲେଖି ଗୋଟେ ଜାଗାରେ ଆମେ ଦୁଇ ଲେଖ ସ୍ତମ୍ଭ ଅଙ୍କନ କଲେ। ପୁଣି ବର୍ତ୍ତମାନ ଦେଖିବା ଚାଲିକରି। ଚାଲିକରି ପୁଅ ଯାଉଛନ୍ତି 120, ଝିଅ ଯାଉଛନ୍ତି 60। ତେଣୁ ପୁଅ ଆମେ ଡଟେଡ୍ ଲାଇନ୍ଟା 120ରେ ବର୍ତ୍ତମାନ ଆମେ କରିଦେଲେ। ନେକ୍ସଟ ଝିଅ କେତେ ଚାଲି ଚାଲି ଯାଉଛନ୍ତି? 60 ଜଣ। ତେଣୁ ଏଇ ଡଟେଡ୍ ଲାଇନ୍ଟା ଆମେ ଏଇଠି ଆସିକି ଝିଅ ସଂଖ୍ୟା ଆମେ ଏଇଠି ଲେଖିଦେଲେ ବା ଏଇଠି ଆମେ ଚିତ୍ର କରିଦେଲେ। ଦ୍ୱିଲେଖ ସ୍ତମ୍ଭ ଅର୍ଥ କ'ଣ? ଦୁଇଟା ସ୍ତମ୍ଭ ଏକାଥରେ ଯୋଡ଼ିକି ରହିବ। ଦେଖନ୍ତୁ, ଏ ଦୁଇଟା ଯୋଡ଼ିକି ରହୁଛି, ତାପରେ ଡିଫରେନ୍ସ ରହୁଛି, ପୁଣି ଚାଲିକରି ଯିବା ଅଛି। ତଳେ ଆମେ ସବୁ କ'ଣ ଲେଖିଛେ? ପ୍ରଥମେ ସ୍କୁଲ ବସ୍ ଲେଖିଲେ, ତାପରେ ଚାଲିକରି ଲେଖିଲେ। ବର୍ତ୍ତମାନ ଆମେ ଯିବା ସାଇକେଲ। ସାଇକେଲରେ କେତେ ଜଣ ଆସୁଛନ୍ତି? ପୁଅ ସଂଖ୍ୟା 240, ଝିଅ ସଂଖ୍ୟା 180। ତେଣୁ ବର୍ତ୍ତମାନ ଆମେ ପୁଅ 240କୁ ଗ୍ରାଫ କରିଦେଲେ, 240 ସୁଦ୍ଧାରେ ପୁଅ ଗ୍ରାଫଟା କରିଦେଲେ। ତା ସାଇଡ଼କୁ ଆମେ ଝିଅ ଗ୍ରାଫ କରିବା। ଝିଅ ପିଲା କେତେ ଯାଉଛନ୍ତି? 180। ତେଣୁ ଆମେ ପ୍ଲେନ୍ ଗ୍ରାଫ 180 କରିଦେଲେ। ନେକ୍ସଟ ସେ ଆମକୁ ଡାଟା ଦେଇଛି କ'ଣ? ଅନ୍ୟାନ୍ୟ। ତେଣୁ ଅନ୍ୟାନ୍ୟ ଲେଖି ଆମେ ତଳେ ଲେଖିଦେଲେ। ପୁଅ କେତେ ଯାଉଛନ୍ତି ଅନ୍ୟାନ୍ୟରେ? 150 ଜଣ। ଝିଅ କେତେ ଯାଉଛନ୍ତି? 90 ଜଣ। ତେଣୁ ଡଟେଡ୍ ଲାଇନ୍ରେ ସବୁ କିଏ ରହିଲେ? 150 ଜଣ ପୁଅ, 90 ଜଣ ଝିଅ ପ୍ଲେନ୍ ଆକାରରେ ରହିଲେ। ତେଣୁ ଏହିପରି ଭାବରେ ଆମେ ସ୍ତମ୍ଭ ସବୁ କରିପାରିବା। ଏଇଟା ହେଉଛି ଆମର ଏକ୍ସ ଏକ୍ସିସ୍। ଏକ୍ସ ଏକ୍ସିସ୍ରେ ଏକ୍ସ, ଏକ୍ସ ଡ୍ୟାସ୍ ରହିବ, ୱାଇ ଏକ୍ସିସ୍ରେ ୱାଇ, ଏଠି କିଏ ରହିବ? ୱାଇ ଡ୍ୟାସ୍ ରହିବ। ବର୍ତ୍ତମାନ ଆମର 3 ନମ୍ବର କ୍ୱେଶ୍ଚନଟି ସରିଗଲା। ଯଦି କିଛି ଡାଉଟ୍ ରହିଯାଇଥିବ, ନିହାତି କମେଣ୍ଟ କରି ପଚାରନ୍ତୁ। ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। ଆମେ ବର୍ତ୍ତମାନ ସବୁ କ'ଣ ପଢ଼ିକି ଆସିଥିଲେ? ଆମକୁ ସେ ତଥ୍ୟ ଦେଇଛି, ତଥ୍ୟରୁ ଆମେ ସବୁ ଗ୍ରାଫ ବନାଉଛେ। ଏଠି ସେ କି କ'ଣ ଦେଇଛି? 4 ନମ୍ବରରେ ପାର୍ଶ୍ୱସ୍ଥ ସ୍ତମ୍ଭ ଲେଖ ଦ୍ୱାରା ଗୋଟିଏ ସହର ବିଭିନ୍ନ ସମୟରେ ତାପମାତ୍ରା କେତେ ଥିଲା ଦର୍ଶାଯାଇଛି। ଲେଖଟିକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ମାନେ ସେ ଆମକୁ ଗ୍ରାଫ ଦେଲା ବା ଲେଖଚିତ୍ର ଦେଲା, ସେଥିରୁ ଆମକୁ ସବୁ ତଥ୍ୟ କାଢ଼ିବା। ତଥ୍ୟ ସବୁ କ'ଣ କାଢ଼ିବା? ସେ ଦେଇଛି ଦିନର କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା ଏରେ, ବିରେ ଦେଇଛି ଦିନରେ କେଉଁ ସମୟରେ ତାପମାତ୍ରା ସର୍ବନିମ୍ନ ଥିଲା, ସିରେ ଦେଇଛି 60 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦିନର କେଉଁ ସମୟରେ ଥିଲା, ଡିରେ ଦେଲା ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କେତେ ଓ ଅପରାହ୍ନ 1 ବେଳେ ତାପମାତ୍ରା କେତେ ଥିଲା। ଏଇସବୁ କ'ଣ ହେଉଛି, ଗୋଟେ ଗୋଟେ ଆମକୁ ସେ ଡାଟା ମାଗିଛି। ତେଣୁ ସେ ଆମକୁ ଗ୍ରାଫ ଦେଲା। ଏଇ ଗ୍ରାଫରେ ଦେଖନ୍ତୁ, 5 AM ବେଳେ ଟେମ୍ପରେଚର କେତେ ଥିଲା, 7 AMରେ କେତେ ଟେମ୍ପରେଚର ଥିଲା, 9 AMରେ କେତେ ଟେମ୍ପରେଚର ଥିଲା, 11 AMରେ କେତେ ଟେମ୍ପରେଚର ଥିଲା, 1 PMର କେତେ ଟେମ୍ପରେଚର ଥିଲା, ସେ ଆମକୁ ସବୁ ଦେଇଛି। ତେଣୁ ଏଗୁଡ଼ିକୁ ସବୁ ଦେଖିକି ଆମେ ଏସବୁ କ୍ୱେଶ୍ଚନର ଆନ୍ସର ଦେବା। ପ୍ରଥମେ ଆମେ ଏ କ୍ୱେଶ୍ଚନକୁ ଆସିବା, ଦିନରେ କେଉଁ ସମୟରେ ତାପମାତ୍ରା ସର୍ବାଧିକ ଥିଲା? ତେଣୁ ତାପମାତ୍ରା ସର୍ବାଧିକ କେମିତି ଏ ଗ୍ରାଫରେ ଜାଣିବେ? ଯେଉଁ ଗ୍ରାଫଟା ବଡ଼ ହେଇଛି ସେଇଟା ହେଉଛି, କାରଣ ଏଇଟା ତାପମାତ୍ରା ଇଏ ସୂଚଉଛି, ଏଇଟା କେତେବେଳେ ଟାଇମ୍ ସୂଚଉଛି। ତେଣୁ ତାପମାତ୍ରା ଯେତେ ଉପରକୁ ଗ୍ରାଫ ଯିବ ସେତେ ବଡ଼ ହେଇଛି, ମାନେ ତାପମାତ୍ରା ସେତେ ବଢ଼ିଛି। ୟା ଭିତରୁ ଗ୍ରାଫ ବଡ଼ କିଏ? ଏଇ ଗ୍ରାଫଟା। ତେଣୁ ତାପମାତ୍ରା କେତେବେଳେ ଅଧିକା ରହିଛି? 7 AM ବେଳେ। ତେଣୁ ଆମେ କ'ଣ ଲେଖିବା? ଦିନର 7 AM ବେଳେ ତାପମାତ୍ରା ସର୍ବାଧିକ ଥିଲା। ନେକ୍ସଟ ଆମେ ଯିବା ବି ନମ୍ବରକୁ। ବି ନମ୍ବରରେ କ'ଣ ଦେଇଛି? ଦିନରେ କେଉଁ ସମୟରେ ତାପମାତ୍ରା ସର୍ବନିମ୍ନ ଥିଲା? ସର୍ବନିମ୍ନ ମାନେ କ'ଣ? ଗ୍ରାଫ କମ୍ ଥିବ। ତେଣୁ ଗ୍ରାଫ ୟା ଭିତରେ ଛୋଟ କୋଉଟା? ଏଇଟା। ତେଣୁ ତାହେଲେ କ'ଣ ହେବ? ଦିନର 5 AM ବେଳେ ତାପମାତ୍ରା ସର୍ବନିମ୍ନ ଥିଲା। ବର୍ତ୍ତମାନ ଆମର ଏ ବି ସରିଗଲା। ନେକ୍ସଟ ଆମେ ଯିବା ସି ବିଟ୍କୁ। ସି ବିଟ୍ରେ କ'ଣ ଦେଇଛି? 60 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦିନରେ କେଉଁ ସମୟରେ ଥିଲା? ବର୍ତ୍ତମାନ 60 ଡିଗ୍ରୀ କେଉଁଠି ଅଛି? ଏଇଟା। ଏଇଠି ଆମେ ଯଦି ସିଧା ଗାର ଟାଣି ଦେଇଯିବା, ତାହେଲେ 60 ସିଧାରେ କିଏ ଆସୁଛି? ଏଇଟା ଆସୁଛି। ତେଣୁ ଟାଇମ୍ ଏଟା କେତେ ଟାଇମ୍ ହେଇଛି? 11 AM। ତାହେଲେ ଲେଖିବା କ'ଣ? ଦିନର 11 AMରେ 60 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିଲା। ତାପରେ ସେଇଠି ଆମକୁ କ୍ୱେଶ୍ଚନ୍ ଦେଲା ଡି ବିଟ୍ରେ, ସର୍ବାଧିକ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର କେତେ? ଏଇଟା କ'ଣ ହେବ କୁହନ୍ତୁ। କମେଣ୍ଟ କରି ଯଦି ଆସୁଛି ନିହାତି ଆନ୍ସର କୁହନ୍ତୁ। ଇଜି ଟ୍ରିକ୍, ଆନ୍ସର ବି ତଳେ ଦେଇ ଦିଆଯାଇଛି, କେମିତି କ'ଣ ହେଲା ଲେଖନ୍ତୁ। ସର୍ବାଧିକ ତାପମାତ୍ରା ଆମେ କେତେବେଳେ ଲେଖିଥିଲେ? 7 AMରେ। ସର୍ବନିମ୍ନ କେତେ ଲେଖିଥିଲେ? 5 AMରେ। ତାହେଲେ ସର୍ବାଧିକ ତାପମାତ୍ରା ବେଳେ ଆମ ତାପମାତ୍ରା କେତେ ଥିଲା? 70 ଡିଗ୍ରୀ ଥିଲା। ସର୍ବନିମ୍ନ ବେଳେ କେତେ ଥିଲା? 50 ଡିଗ୍ରୀ। 70 ଆଉ 50 ମଧ୍ୟରେ କେତେ ଦୂରତା?
70 ମାଇନସ୍ 50 ସମାନ 20 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ ଲେଖିବା ଡିରେ ସର୍ବାଧିକ ଓ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଅନ୍ତର 20 ଡିଗ୍ରୀ ସେଲସିୟସ୍ ଥିଲା। ନେକ୍ସଟ ଆମେ ଯିବା 4 ନମ୍ବର ଶେଷ ବିଟ୍, ଇ ବିଟ୍। ଅପରାହ୍ନ 1 ବେଳରେ ଦିନ ବେଳର ତାପମାତ୍ରା କେତେ ଥିଲା? ଅପରାହ୍ନ 1 ବେଳେ ତାପମାତ୍ରା ଆମର କେତେ ଥିଲା? 1ରେ ଗ୍ରାଫଟା କେତେ ଯାଇକି ମିଶୁ, ସିଧାରେ ମିଶେଇଲେ କେଠି ଯାଇ ମିଶୁଛି? ୟାକୁ ମଝିରେ ମିଶୁଛି। ତେଣୁ କେତେ ହେଲା? 64 ଡିଗ୍ରୀ ସେଲସିୟସ୍। କାହିଁକି ୟାର ଅଧା 65 ଡିଗ୍ରୀ, ମାତ୍ର 65 ଡିଗ୍ରୀ ଇଏ ଟିକେ କମ୍ ଅଛି, ମାନେ 64 ଡିଗ୍ରୀ ସେଲସିୟସ୍। ତେଣୁ ଅତଏବ ଅପରାହ୍ନ 1 ବେଳେ ଦିନର ତାପମାତ୍ରା 64 ଡିଗ୍ରୀ ସେଲସିୟସ୍ ଥିଲା। ବର୍ତ୍ତମାନ ଆମର 4 ନମ୍ବର ଯାଏଁ ସରିଗଲା। 1ରୁ 4 ନମ୍ବର ବର୍ତ୍ତମାନ ଆମେ ପଢ଼ିଲେ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଛି, ନିହାତି ମୋତେ କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। ଆଉ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ନେକ୍ସଟ ପାର୍ଟରୁ ଆମେ 5 ନମ୍ବର ପାଖରୁ ପଢ଼ିବା। ଧନ୍ୟବାଦ।